ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଗୋଟେ ଅଲଗା ପ୍ରକାରର ଅଣ୍ଡା ତରକାରୀର ରେସିପି ଆଣିକି ଆସିଛି। ଆପଣଙ୍କୁ ନିଶ୍ଚିନ୍ତ ଏଇଟା ଅଲଗା ଲାଗିବ, ଆପଣ ବିଲକୁଲ ବି ଏଇଟା ଘରେ ତିଆରି କରିନଥିବେ। ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସ୍ପେଶାଲ ଅଣ୍ଡା ତରକାରୀର ରେସିପି। ଟିକେ ଭିନ୍ନ ପ୍ରକାରର ଅଣ୍ଡା ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିବାକୁ ନେଇଛି। ସେଥିରେ ମୁଁ ଏବେ ଦେଇଦେବି ଟିକେ ପାଣି, ପାଖାପାଖି ଗୋଟେ ବଡ଼ କପ୍ ପାଣି ମୁଁ ଦେଇଛି। ଏବେ ସେଥିରେ ମୁଁ ଦେଇଦେବି ଲୁଣ। ଏଠି ଚିନି ଗୋଟେ ଛୋଟ ଚାମଚର ଅଧା ଚାମଚ ନେଇଛି, ତାକୁ ଦେଇଦେବି। ତାପରେ ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇଛି, ସବୁ ଗୋଟେ ଗୋଟେ ତାର ଦେହରେ ଦେଇଦେବି। ଏଠି ଦେଖନ୍ତୁ, ମୁଁ 2 ଇଞ୍ଚ ପାଖାପାଖି ଅଦା ନେଇଛି, ତାକୁ ପକାଇଦେବି। କାଜୁ ମୁଁ 7-8ଟା ନେଇଛି, ତାକୁ ପକାଇଦେବି। ଏଠି ମୁଁ ଡାଲଚିନି ନେଇଛି କିଛି, ତାକୁ ପକାଇଦେବି। ଏଠି ଦେଖନ୍ତୁ, ରସୁଣ ମୁଁ 8-10 କୋଲା ନେଇଛି, ତାକୁ ମଧ୍ୟ ଦେଇଦେବି। ଶୁଖିଲା ଲଙ୍କା ମୁଁ 2ଟା ନେଇଛି, ତାକୁ ଦେଇଦେବି। ଏଠି ଦେଖନ୍ତୁ, ଗୋଟେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ନେଇଛି, ତାକୁ ଦେଇଦେବି ସେଥିରେ। ଏଠି ଦେଖନ୍ତୁ, ମୁଁ ଟମାଟୋ 3ଟା ମିଡ଼ିୟମ୍ ସାଇଜ୍ର ତାକୁ କାଟିକି ନେଇଛି, ତାକୁ ମଧ୍ୟ ସେଇଥିରେ ଦେଇଦେବି। ଏଠି ଦେଖନ୍ତୁ, ଗୋଟେ ତେଜପତ୍ର ନେଇଛି, ତାକୁ ମଧ୍ୟ ଦେଇଦେବି। ଏଠି ନେଇଛି ମୁଁ କିଛି ଲବଙ୍ଗ 8-10ଟା ଖଣ୍ଡେ, ତାକୁ ଦେଇଦେବି। ଆଉ ଏଠି ମୁଁ 3ଟା ନେଇଛି ଗୁଜୁରାତି, ତାକୁ ମଧ୍ୟ ଦେଇଦେବି। ଏବେ ଆକୁ ମୁଁ ଭଲ ଭାବରେ ଘୋଡ଼େଇକି 5ରୁ 10 ମିନିଟ୍ ସିଝିବାକୁ ଦେବି ସବୁଯାକ। ଦେଖନ୍ତୁ, 10 ମିନିଟ୍ ଆମେ ବଢ଼ିଆ ଭାବରେ ସିଝେଇବାକୁ ଦେଇଛେ। ଏଇଟା ବହୁତ ଭଲସେ ସିଝି ସାରିଲାଣି। ଆମେ ଏବେ ଫ୍ଲେମ୍କୁ ଅଫ୍ କରିକି ପୁରା ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଏବେ କଭରଟାକୁ କାଢ଼ିକି ମୁଁ ଥଣ୍ଡା ହେବାକୁ ଦେଉଛି। ଦେଖନ୍ତୁ, ଇଏ ଭଲ ଭାବରେ ଏବେ ଥଣ୍ଡା ହେଇସାରିଲାଣି। ମୁଁ ଗୋଟେ ମିକ୍ସର ଜାର୍ରେ ୟାକୁ ପୁରେଇ ଦେବି। ଦେଖନ୍ତୁ, ସବୁ ସାମଗ୍ରୀକୁ ଯେଉଁ ମୁଁ ସିଝେଇକି ରଖିଥିଲି, ତାର ଗୋଟେ ଭଲ ପେଷ୍ଟ ମୁଁ ବନେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ସେଇ ପ୍ୟାନ୍କୁ ଭଲ ଭାବରେ ଧୋଇକି ଆଉ ଥରେ ଗରମ କରିବାକୁ ନେଇଛି। ଏବେ ସେଥିରେ ମୁଁ ଦେଇଦେବି କିଛି ତେଲ। ତେଲ ଆମର ବେଶୀ ଦରକାର ହେବନି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ପକାଇଦେବି। ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ କରିବା। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା, ଯାହା କାରଣରୁ ପିଆଜ ଗୁଡ଼ା ଯେଉଁ ଟିକେ ଟାଣ ହେଇ ଆସିଛି, ସେ ଟିକେ ସଫ୍ଟ ହେଇଯିବ। ବେଶୀ ପାଣି ଦେବାନି, ଅଳ୍ପ ହିଁ ଦେବା। ଦେଖନ୍ତୁ, ଏବେ ଏଠି ମୁଁ ରଖିଛି କିଛି ହଳଦୀ, ଏଠି କିଛି ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ରଖିଛି, ଏଠି କିଛି ମୁଁ ଜିରା ପାଉଡ଼ର ରଖିଛି, ଏଠି ମୁଁ ରଖିଛି କିଛି କରି ପାଉଡ଼ର, ଏଠି ମୁଁ ରଖିଛି କିଛି ଧନିଆ ପାଉଡ଼ର। ତାକୁ ସବୁ ପକାଇଦେବି। ଲଙ୍କା ଯେଉଁ ଗୁଣ୍ଡ ମୁଁ ପକାଇଛି, ଆପଣ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ଆପଣଙ୍କୁ ଯଦି ବେଶୀ ସ୍ପାଇସି ଖାଦ୍ୟ ପସନ୍ଦ ନୁହଁ, ତାହେଲେ ଆପଣ କମ୍ ମଧ୍ୟ ପକାଇ ପାରିବେ। ଏବେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ସାରିଛି। ଏବେ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ, ସବୁ ତା ଦେହରେ ଦେଇଦେବା। ଗୋଳେଇ ଦେବି ଟିକେ। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ସାରିଛି। ଏବେ ଫ୍ଲେମ୍କୁ ଟିକେ ହାଇରେ ରଖିଦେବି। ଆକୁ ଘୋଡ଼େଇକି ମୁଁ ଭଲ ଭାବରେ ଆକୁ ସିଝିବାକୁ ଦେବି, ଯାହାଦ୍ୱାରା କଞ୍ଚା ଫ୍ଲେଭର ଯେଉଁ ଥିବ ସେଗୁଡ଼ା ବିଲକୁଲ ବି ଆସିବନି। ଦେଖନ୍ତୁ, ମଝିରେ ମଝିରେ ମୁଁ ଆକୁ ଖୋଲିକି ଗୋଳେଇ ମଧ୍ୟ ଦେବି, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, କିଛି ସମୟ ପରେ ମସଲାର କଞ୍ଚା ଫ୍ଲେଭର ଟୋଟାଲ ଚାଲିଗଲାଣି। ଏବେ ଯେହେତୁ ମସଲାଟା ଟିକେ ମୋଟା ହେଇଯାଇଛି, ଆମେ ସେଥିରେ ଟିକେ ପାଣି ଦେଇଦେବା। ତାକୁ ମିକ୍ସ କରିନେବା। ଦେଖନ୍ତୁ, ପାଣିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି କିଛି ମୁଁ କସୁରୀ ମେଥିକୁ ଭଲସେ ରୋଷ୍ଟ କରିକି ନେଇଛି, ତାକୁ ଟିକେ ଏମିତି ହାତରେ ମଳିକି ଦେଇଦେବି, ଗୋଳେଇ ଦେବି।
ଦେଖନ୍ତୁ, ସବୁ ରେଡ଼ି ହେଇସାରିବା ପରେ ମୁଁ ଅଣ୍ଡା ଚାରିଟାକୁ ସିଝେଇକି ମଝିରୁ ଏମିତି କାଟିକି ରଖିଛି, ତାକୁ ଏଇଥିରେ ଦେଇଦେବି। ଦେଖନ୍ତୁ, ଆମ ଅଣ୍ଡା ତରକାରୀ ଏବେ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣଙ୍କର ଯଦି ଟିକେ ଲୁଣ କମ୍ ବେଶୀ ହେଇଯାଇଥିବ, ଆପଣ ଟେଷ୍ଟ କରିକି ପୂର୍ବରୁ ପକାଇ ପାରନ୍ତି। ଏବେ ଆକୁ ଆମେ ସର୍ଭ କରିଦେବା। ଦେଖନ୍ତୁ, ପୁରା ଭିନ୍ନ ଟାଇପ୍ର ଗୋଟେ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଟେଷ୍ଟ ଆସିଥିବ ଆର। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।